ପ୍ରତିଦିନ ଶ୍ରୀଲିଙ୍ଗରାଜଙ୍କ ନୀତି ବିଭ୍ରାଟ ହେଉଛି। ଗତ ମଙ୍ଗଳବାର ଜଣେ ଅଣସେବାୟତ ଆଡ଼କାଠ ଡେଇଁ ପଶିଯିବାରୁ ବେଶ ମାରା ହୋଇଥିଲା। ପୁଣି ଶୁକ୍ରବାର ସକାଳେ ବେଶ ଓ ରୋଷ ହୋମ ପାଇଁ ସେବାୟତମାନେ ପ୍ରସ୍ତୁତ ଚଳାଇଥିବା ବେଳେ ଜଣେ ପୋଲିସ ଆଡ଼କାଠ ଡେଇଁ ପଶିଯିବା କାରଣରୁ ଠାକୁରଙ୍କ ନୀତି ବିଘ୍ନ ହୋଇଥିଲା। ପୁଣି ଶନିବାର ମହାସୁଆରଙ୍କ ଭୋଗ ପ୍ରସ୍ତୁତିରେ ବିଳମ୍ବ ହେବାରୁ ସମସ୍ତ ନୀତି ଘଣ୍ଟାଏରୁ ଅଧିକ ବିଳମ୍ବ ହୋଇଛି। ଏମିତି ଦେଖିଲେ ପୌଷ ମାସର 21 ଦିନରେ 5 ଥର ଦିଅଙ୍କ ପୂଜା ନୀତିରେ ବିଭ୍ରାଟ ହେଲାଣି। ପୂଜାପଣ୍ଡା ନିଯୋଗ ସମ୍ପାଦକ ସଚିକାନ୍ତ ପୂଜାପଣ୍ଡା କହିଛନ୍ତି ଯେ ଚଳିତ ବର୍ଷ ଠାକୁର ଶୀତବସ୍ତ୍ର ପରିଧାନ କରିନାହାନ୍ତି। ଠାକୁରଙ୍କ ଓଢ଼ଣ ଷଷ୍ଠୀ ନୀତି ହୋଇପାରିଲା ନାହିଁ, ତେଣୁ ଏଭଳି ଘଟୁଛି। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣପତି କହିଛନ୍ତି ଯେ ଶୁକ୍ରବାର ପୋଲିସ ବାବୁଙ୍କ ଅଜଣାତରେ ଏପରି ଘଟିଛି। ଅନନ୍ତ ବାସୁଦେବ ମନ୍ଦିରରେ ସଫେଇ କାର୍ଯ୍ୟ ଜାରି ରହିଥିବାରୁ ସେଠାରେ ଭୋଗ ପ୍ରସ୍ତୁତ ବନ୍ଦ ରହିଛି। ସେ ଅତିରିକ୍ତ ଭୋଗ ଏବେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରୁ ପ୍ରସ୍ତୁତ କରାଯାଇଛି, ଫଳରେ ବିଳମ୍ବ ଘଟିଛି। କିନ୍ତୁ ସବୁଦିନର ବାସ୍ତବ ସମସ୍ୟା ହେଉଛି କର୍ମଚାରୀ ଅଭାବ। ଏବେ ପର୍ଯ୍ୟଟନ ଋତୁରେ ଭିଡ଼ ହେବାଟା ସ୍ୱାଭାବିକ। ଟିକେ ନଜର ଏପଟ ସେପଟ ହେବା କ୍ଷଣି ଲୋକ ସବୁଠି ଧସି ପଶି ଆସୁଛନ୍ତି। ତେଣୁ ଅଧିକ ମାନବ ସମ୍ବଳର ବ୍ୟବସ୍ଥା କରାଗଲେ ସମସ୍ୟା ଟଳିଯାନ୍ତା। ଅନ୍ୟପକ୍ଷେ ନୀତିକାନ୍ତିରେ ବାରମ୍ବାର ବିଭ୍ରାଟ ହେଉଥିବାରୁ ମହାପ୍ରଭୁ ଖୁସି ନଥିବା କିଛି ଶ୍ରଦ୍ଧାଳୁ କହିଛନ୍ତି। ମୁଁ କୃଷ୍ଣା, ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।